ଆଜିଠୁ ବର୍ଦ୍ଧିତ ଦରରେ ଖାଉଟି କିଣୁଛନ୍ତି ଓମ୍ଫେଡ୍ କ୍ଷୀର। ଲିଟର ପିଛା ଅଧିକ 4 ଟଙ୍କାରେ କିଣୁଛନ୍ତି। ଘରେ ଘରେ ଆବଶ୍ୟକ ଓମ୍ଫେଡ୍ କ୍ଷୀର ପାଇଁ ଲିଟର ପିଛା ଆଉ 4 ଟଙ୍କା ଅଧିକ ଦେବାକୁ ପଡୁଛି। ପୂର୍ବରୁ ଓମ୍ଫେଡ୍ ପ୍ରିମିୟମ ଓ ଗୋଲ୍ଡ ପ୍ରିମିୟମ କ୍ଷୀର ଲିଟର 40 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଏଥିପାଇଁ ଏହାକୁ 44 ଟଙ୍କା ଦେବାକୁ ପଡୁଛି। ସେହିପରି ଟୋନ୍ ଲିଟର ପାଇଁ 34 ଟଙ୍କା ଜାଗାରେ 38 ଟଙ୍କା ଦେବାକୁ ହେଉଛି। ବିଶେଷ କରି ଶିଶୁ ଏବଂ ରୋଗୀମାନଙ୍କ ପାଇଁ କ୍ଷୀର ନିହାତି ଆବଶ୍ୟକ ହୋଇଥିବା ବେଳେ ସାଧାରଣ ଲୋକେ ଏହାଦ୍ୱାରା ସବୁଠୁ ବେଶୀ ପ୍ରଭାବିତ ହେଉଛନ୍ତି। ତେବେ ଓମ୍ଫେଡ୍ ପାଖରେ ପ୍ୟାକେଜିଂ ପାଇଁ ଗଚ୍ଛିତ ପୁରୁଣା ପଲିଥିନ୍ ବ୍ୟବହାର ସରିବା ପର୍ଯ୍ୟନ୍ତ ପୁରୁଣା ପ୍ୟାକେଟ୍ର କ୍ଷୀରକୁ ନୂଆ ଦରରେ କିଣିବା ପାଇଁ ଗ୍ରାହକଙ୍କୁ ଅନୁରୋଧ କରାଯାଇଛି। ଏହି ଦର ବୃଦ୍ଧି ଦ୍ୱାରା ରାଜ୍ୟର 3 ଲକ୍ଷ ଦୁଗ୍ଧ ଚାଷୀ ଲାଭବାନ ହେବେ। ଲିଟର ପିଛା ଦୁଗ୍ଧ ଚାଷୀଙ୍କୁ ଆଉ 3 ଟଙ୍କା ମିଳିବ। ଦର ବୃଦ୍ଧିକୁ ସ୍ୱାଗତ କରିଛନ୍ତି ରାଜ୍ୟ ଦୁଗ୍ଧ ଚାଷୀ ମହାସଂଘ।
କ୍ଷୀର ତ ଆଗରୁ ଗୋଟେ ନାଲି କ୍ଷୀରଟା ଦେଉଥିଲେ, ସେଇଟା 40 ଟଙ୍କା ଦେଉଥିଲେ, ସେଇଟା ଏବେ 44 ଟଙ୍କା ହେଇଯାଇଛି। ଯେଉଁଟା 34 ଟଙ୍କା ଥିଲା, ଏଇଟା 38 ଟଙ୍କା ହେଇଯାଇଛି। ସେଇପାଇଁ ଆମେ ଚା ଗୁଡ଼ାକ ଥିଲା ଯେଉଁ 5 ଟଙ୍କା, ଏବେ 6 ଟଙ୍କା କରିଛୁ, ଆଉ ଗୋଟେ 6 ଟଙ୍କାଟା 7 ଟଙ୍କା କରିଛୁ।
ନିଶ୍ଚୟ ବାଧିବ, କିନ୍ତୁ ଯେହେତୁ ଚାଷୀ ପାଉଛନ୍ତି, ଆଉ ଆମେ କାହିଁକି ପଛେଇବା କାହିଁକି? ଯେହେତୁ ଚାଷୀ ମୁଖ୍ୟ ହେଲେ ଚାଷୀ ଯଦି 3 ଟଙ୍କା ଅଧିକା ପାଉଛି, ଯଦି ଚାହାବାଲା ଟଙ୍କାଟା ଅଧିକା ନେଲା, ପ୍ରୋବ୍ଲେମ୍ କ'ଣ ଅଛି?
ଏ ପ୍ରସଙ୍ଗରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀତିକୃଷ୍ଣ ପହେ। ଦୀତିକୃଷ୍ଣ, ଆଜି ସକାଳୁ ସକାଳୁ ନୂଆ ଦରରେ ନିଶ୍ଚିତ ଭାବରେ ଲୋକମାନେ କ୍ଷୀର କିଣି ସାରିବେଣି, ପ୍ରତିକ୍ରିୟା କ'ଣ ଆସୁଛି? କାରଣ ପ୍ରଭାବିତ ହେଉଛନ୍ତି ସାଧାରଣ ଜନତା, ଯଦିଓ ଚାଷୀ ଲାଭବାନ ହେଉଛନ୍ତି।
ଦେଖନ୍ତୁ, ଲୋକମାନେ ବି କୋଉଠି ନା କୋଉଠି ସେମାନେ ଖୁସି ଜାହିର କରିଛନ୍ତି, କାରଣ ଯଦି ଦେଖିବା ତାହେଲେ ଚାଷୀଙ୍କ କଥା, ଲୋକମାନେ ସବୁବେଳେ ଚାଷୀଙ୍କୁ ଗୁରୁତ୍ୱ ଦେବା କଥା କହୁଥିଲେ ଏବଂ ପ୍ରଥମ ଥର ପାଇଁ ଦିଆଯାଇଛି ଏବଂ ୟାର ପ୍ରଭାବ ମଧ୍ୟ ଟିକେ ଦେଖିବାକୁ ମିଳିଛି। ଆମେ ଭୁବନେଶ୍ୱରର ସକାଳୁ ସକାଳୁ ମାନେ ଚା ଖଟିରେ ଆମେ ବୁଲିଥିଲୁ ଏବଂ ଦେଖିଥିଲୁ ଯେ ପ୍ରକୃତରେ ଚା ରେଟ୍ ମଧ୍ୟ ବଢ଼ିଯାଇଛି, ଯେମିତି ୟା ପୂର୍ବରୁ ଆମେ ଶୁଣୁଥିଲେ। ସେମିତି ଆମେ ମାଉସୀମା ଛକରେ ଅଛୁ, ଏଠି ମଧ୍ୟ ଦେଖୁଥିବେ ଇଏ ବହୁତ ପୁରୁଣା ଚା ଷ୍ଟଲ୍ ବିଏମ୍ସିର ଏବଂ ଏଠି ମଧ୍ୟ ଲୋକଙ୍କର ବହୁତ ଭିଡ଼ ରହିଛି। ଆମେ ଏଠି ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନଙ୍କ କହିବା କଥା କି ନାଇଁ, ଏଠି ଯେଉଁ ଚା ଦର ବଢ଼ିଛି ସେ ଚା ଦରକୁ ସେମାନେ ସ୍ୱାଗତ କରିଛନ୍ତି, କାରଣ ଚାଷୀର ସ୍ୱାର୍ଥ ଏଠି ଜଡ଼ିତ ଅଛି। ଭାଇ, କ'ଣ କହିବେ ଆଜିର ଯେଉଁ ମାନେ ନୂଆ ଚା ଦରକୁ ନେଇକି ଆପଣମାନେ କେତେ ଖୁସି ଅଛନ୍ତି?
ଭଲ, ଚାଷୀମାନଙ୍କର ଏଇ ତ ସ୍ୱାଗତ ଯୋଗ୍ୟ ସରକାରଙ୍କର ଯାହା ହେଇଛି। ଚାଷୀମାନେ ବି ୟା ଫଳରେ ଉତ୍ସାହିତ ହେବେ, ସେମାନେ ଚାଷ ପାଇଁ କିଛି କରିବେ, ଦୁଧ ଚାଷ ପାଇଁ କିଛି କରିବେ। ଗଭର୍ଣ୍ଣମେଣ୍ଟ ବି ୟା ପାଇଁ କିଛି କୋଅପରେସନ୍ କରିବା ଦରକାର।
ସବୁବେଳେ ଚା କଥା, ଏଇ ଦର କଥା କୁହାଯାଉଥିଲା, କିନ୍ତୁ ଏଥର ହୁଏତ ଆପଣ ଟଙ୍କେ 2 ଟଙ୍କା ଅଧିକ ଦେବେ, କିନ୍ତୁ ଆପଣଙ୍କୁ ଟିକେ ବାଧିପାରେ, କିନ୍ତୁ ଚାଷୀ ଉପକୃତ ହେବେ।
ହଁ, ଚାଷୀ ତ ଉପକୃତ ହେବେ। ଆଉ ଚାଷୀ ଭାଇମାନଙ୍କୁ ଯେଉଁମାନେ ଆମର ପ୍ରଡକ୍ସନ୍ ୟୁନିଟ୍, ତାକୁ ଆମେ ସବସିଡ଼ି ଦେବା ଦରକାର ସରକାରଙ୍କ ତରଫରୁ। ଦେଲେ ଆମର ମେନ୍ ଜିନିଷଟା ଯଦି ଆଗକୁ ଯିବ, ତାହେଲେ ନର୍ମାଲ୍ ସବୁ ରେଟ୍ ନର୍ମାଲ୍ ହେଇଯିବ। ସରକାରଙ୍କୁ ଅନୁରୋଧ, ସେ ଜିନିଷ ପ୍ରତି ମେନଲି ଫୋର୍ସ ଦିଅନ୍ତୁ।
ସ୍କୁଲ ଫୁଲ ମାନଙ୍କରେ ବି କ୍ଷୀର ପ୍ରଡକ୍ଟ ଦେବା କଥା, ଖାଇବା ଛେନା କ୍ଷୀର।
ହଁ, ନିହାତି ଦେବା ଦରକାର। ହଁ, ସେଇଟା ତ ଗଭର୍ଣ୍ଣମେଣ୍ଟ ଏମିତି ଅନ୍ୟ ଥ୍ରୁରେ, ଅକ୍ଷୟ ପାତ୍ର ଥ୍ରୁରେ ଦେଉଛି, କାରଣ ଆଗରୁ ଯାହା ଥିଲା ସେ ହେଉନି। କ୍ଷୀରଟା ନିହାତି ଦରକାର। ଆଉ ଚାଷୀଙ୍କ କଥା ଯେଉଁ କହିଲେ, ଚାଷୀଙ୍କମାନଙ୍କ ପାଇଁ ନିହାତି ଯେଉଁଟା ଏକ୍ସପେନ୍ସ ରହୁଛି ସେ ଅନୁସାରେ ତାଙ୍କୁ ମିଳୁନଥିଲା, ତେଣୁ ଗଭର୍ଣ୍ଣମେଣ୍ଟ ତାକୁ ବଢ଼େଇଲେ ସୁବିଧା।
ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ବି ଟିକେ ଦୋକାନୀକୁ ପଚାରିବା, କାରଣ ହଁ, ଆପଣ କ'ଣ କହିବେ ଆଜ୍ଞା?
ଚାଷୀ ଯଦିଓ ଉପକୃତ ହେବେ, ତାଠୁ ବେଶୀ କ୍ଷତି ହେବେ ଖାଉଟି। ଯିଏକି ଆମର ଏଇ ଚା ଗୋଟାକ ଏଇନେ 7 ଟଙ୍କା, ଏଇନେ 10 ଟଙ୍କା ସେ ନେଲେଣି। ଆଜିଠୁ ସେ 10 ଟଙ୍କା ନେଲେଣି ଚା ଗୋଟାକ। ଚାଷୀ ଯଦି ଲକ୍ଷେ ଲୋକ ଚାଷୀ ପରିବାର ଯଦି ଉପକୃତ ହେବେ, କୋଟି କୋଟି ଆମ ଆଦମୀ ଲୋକ ୟା ଦ୍ୱାରା ବି ଆମର ଗୋଟେ ଗୋଟେ କପ୍ରେ ଆମେ 3 ଟଙ୍କା 2 ଟଙ୍କା ଏଇନେ ଅଧିକା ଦେଲୁଣି। ତେଣୁକରି ସରକାର ଯେମିତି ଯୋଜନା କରୁଛି, ସେମିତି ଏ ଚାଷୀମାନଙ୍କୁ ଯୋଜନା କରିକି ଗୋଟେ ଯୋଜନା ମାଧ୍ୟମ ଅନ୍ତର୍ଭୁକ୍ତ କରାଯାଉ, ଯିଏକି ଚାଷୀମାନେ ଉପକୃତ ହେବେ। ଲୋକଙ୍କୁ ଠକିକିରି ସରକାର ଯେମିତି ଅଲଗା ଅଲଗା ଯୋଜନା ସବୁ କରୁଛନ୍ତି, ଏ ଯୋଜନା ବି ସେମିତି ଗୋଟେ ଚାଷୀଙ୍କୁ କରାଯାଉ, ସବସିଡ଼ି କରାଯାଉ ତାଙ୍କୁ 50%। ଲକ୍ଷେ ଟଙ୍କା ଦେଲେ 50,000 ଛାଡ଼ିବେ, 50,000 ଛାଡ଼ କରାଯାଉ ଚାଷୀମାନେ।
ଯେମିତି ଗୋଖାଦ୍ୟ ଦର ବି ବଢ଼ିଯିବ,
ବାସ୍, ସବୁ ଖାଦ୍ୟ ତ ଏଇନେ ବଢ଼ିଯିବ। ଆଉ କ୍ଷୀର ଜାତୀୟ ଖାଦ୍ୟ ମିଠାଠୁ ଧରିକିରି ଚା ଫାଠୁ ଧରିକି ସବୁ ପ୍ରକାର ଜିନିଷ ଏଇନେ ବଢ଼ିବ।
ନିଶ୍ଚିତ ଭାବରେ ଦ୍ୟୁତି, ଆମେ ସିଧାସଳଖ ମିଶ୍ର ପ୍ରତିକ୍ରିୟା ଶୁଣିପାରୁଛୁ ଏବଂ ଦେଖିପାରୁଛୁ ମଧ୍ୟ।
ତେଣୁକରି
ଲୋକମାନଙ୍କର ପ୍ରତିକ୍ରିୟା ରହୁଛି ଚାଷୀମାନେ ଯଦିଓ ଲାଭବାନ ହେବେ, କିନ୍ତୁ ସାଧାରଣ ଖାଉଟି ନିଶ୍ଚିତ ଭାବରେ ପ୍ରଭାବିତ ହେବେ। ଦ୍ୟୁତି, ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ କହୁଛନ୍ତି ସାଧାରଣ ଖାଉଟି ପ୍ରଭାବିତ ହେବେ,
ଚାଷୀ ପାଇଁ ବଢ଼େଇଛନ୍ତି ସରକାର, ଠିକ୍ କରିଛନ୍ତି ହେଲା। ତାପରେ ଆମ ରେଟ୍ ତ ଚା ରେଟ୍ ଆମେ ବଢ଼େଇନୁ, ସୁବିଧା ହେଇକି ବଢ଼େଇବୁ ଆଉ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସିଧାସଳଖ ରହିଥିଲା ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଆଜିର କ୍ଷୀର ଦରକୁ ନେଇ ଚା ଖଟିରେ ଆଲୋଚନା କରୁଥିଲେ। ମିଶ୍ର ପ୍ରତିକ୍ରିୟା ଶୁଣିବାକୁ ମିଳୁଛି। କିଛି କହିବା କଥା ଯେ ଚାଷୀମାନେ ନିଶ୍ଚିତ ଭାବରେ ଲାଭବାନ ହେବେ। ଅନେକ ଦିନ ଧରି ଚାଷୀଙ୍କର ସମସ୍ୟାକୁ ନେଇ ରାଜ୍ୟ ସରକାର ଚିନ୍ତିତ ରହିଥିଲେ। ଦୁଗ୍ଧ ଚାଷୀମାନେ ଏଥିରୁ ଫାଇଦା ପାଇବେ, କିନ୍ତୁ ସାଧାରଣ ଜନତା ନିଶ୍ଚିତ ଭାବରେ ପ୍ରଭାବିତ ହେବେ। ଗରିବ ଗୁରୁବାଙ୍କ ପାଇଁ ଏକାବେଳେ 4 ଟଙ୍କା ବୃଦ୍ଧି ଯେହେତୁ କରାଯାଇଛି, ତାକୁ ନେଇ ନିଶ୍ଚିତ ଭାବରେ ସେମାନଙ୍କ ଉପରେ କିଛି ମାତ୍ରାରେ ପ୍ରଭାବ ପଡ଼ିବ।